Good morning everyone. Welcome back to my YouTube channel Aishwarya Das. ସମସ୍ତଙ୍କୁ ନମସ୍କାର ନୂଆ ବ୍ଲଗ୍ରେ। ଆଉ ସକାଳୁ ସକାଳୁ ଆମେ ଭାଈ ଭଉଣୀ ଚାଲିଲୁ ବରମ୍ପୁରିଆ ବ୍ରେକଫାଷ୍ଟ ଖାଇବାକୁ। ଆମ ପିପିଲିରେ ଖୋଲିଛି। ମୋତେ ଲାଗୁଛି ମୁଁ ଆଉ ଥରେ ଖାଇଥିଲି ବୋଧେ, ସେଠୁ ଖାଇଛି, କିନ୍ତୁ ଘରକୁ ପାର୍ସଲ ହେଇକି ଆସିଥିଲା। ଆଉ ପିପିଲି ବୁଲନ୍ତୁ। ଜଣେ ମୋତେ ପଚାରିଲେ ଯେ କେଉଁ ଲୋକେସନରେ ଘର, ଲୋକେସନ ଆଉ କ'ଣ ଦେଇହେବ?
ଘର ଆଡ୍ରେସ ରିଭିଲ୍ କରିହବନି।
ଘର ଆଡ୍ରେସ୍ କ'ଣ ଦେଇହେବ? ଦେଇହେବନି, ଖାଲି ପିପିଲିରେ ଘର। ଆଉ ମୁଁ ଏତେ ଇଏ ଦେଖାଉଛି ଯେ ବାହାରଟା ଯିଏ ନାହିଁ ସେ ଜାଣିଦେବ ଯଦି ପିପିଲି ଆସିଥିବ କି ପିପିଲି ହେଇଥିବ ନା।
ଆଜି ହିଁ ବନ୍ଦ।
ଆଜି ବନ୍ଦ। ଓ ସୁଟ୍, ବ୍ୟାଡ୍ ଲକ୍। ମୁଁ ମୋ ଝିଅକୁ ଛାଡ଼ିକି ଆସିଥିଲା, ସେଥିପାଇଁ ବୋଧେ ବ୍ୟାଡ୍ ଲକ୍। ଆଗକୁ ଚାଲୁନୁ, ଯଦି ଥିବ କ'ଣ।
ଏଠିକି ଯିବା, ଯୋଉ କଣ ହରେ କୃଷ୍ଣ ନା ଓମ୍ ହରି।
ଓମ୍ ହରି ଯାହା ରାଧାକୃଷ୍ଣ ଯାହା ବି ହେଇଥାଉ, ଦେଖିବା ଯଦି ଭଲ ନ ମିଳିଲା ପଳେଇ ଆସିବା ଆଉ, ହେଲା। ଆଉ କ'ଣ, ସକାଳୁ ସକାଳୁ ଆପଣମାନଙ୍କୁ ମୋ କଥା ଶୁଭୁଥିବ କି ନାହିଁ I don't know, କାହିଁକିନା ବହୁତ ଜୋରେ ପବନ ଗାଡ଼ିରେ ଯାଉଛୁ ସ୍କୁଟିରେ। ଏମିତି ହେଲା କଥା। ରଜ ଆସିଛି, ରଜ ପାଇଁ ସଜବାଜ ଲୋକମାନେ ଷ୍ଟାର୍ଟ କରିଦେଲେଣି। Do comment. ଏଇ ବ୍ଲଗ୍ଟା I think ପଡ଼ିବ ବହୁତ ଲେଟ୍ରେ, ରଜ ପରେ, କିନ୍ତୁ କମେଣ୍ଟ କରିବେ ଯଦି ଭଲ ଲାଗିଲା ନ ଭଲ ଲାଗିଲା, ସବୁ ରିଭ୍ୟୁ ମାଧ୍ୟମରେ ଜଣେଇବେ, ଠିକ୍ ଅଛି। ଆଉ ସକାଳ ବୁଲାଟା ଏମିତି ଚାଲିଛି। ବହୁତ ଏତେ କଷ୍ଟ କରି ବ୍ଲଗ୍ ଅପଲୋଡ଼ ହେଉଛି, କିନ୍ତୁ କେହି ଯେମିତି ଦେଖୁନାହାନ୍ତି ସେଇଭଳିଆ ଲାଗୁଛି। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଦେଖୁଛନ୍ତି ଯଦି। ହଁ, ମୁଁ କ'ଣ କହୁଥିଲି, ସକାଳୁ ବୁଲା ଚାଲିଛି। ବହୁତ ଦିନ ପରେ ସକାଳୁ ଏମିତି ପିପିଲିରେ ବାହାରିଲି। ପାଖାପାଖି ଗୋଟେ ହପ୍ତା ହେଇଗଲାଣି ମୁଁ ଆସିଲିଣି। ସକାଳୁ ବାହାରିନଥିଲି ଘରୁ ବି। ବାହାରକୁ ଆସିବା କଥା ଛଡ଼ା ବାଲକୋନିକି ବି ବାହାରିନି। ଉଠି ଯାଉଥିଲି। ମୋ ଝିଅ ତ ଏଠି ପୁରା ମାମୁଁ ଘର ଏନ୍ଜୟିଂ ମାମୁଁ ଘର, କାହିଁକି ନା ମାମୁଁ ଘରେ କେମିତି କ'ଣ ବ୍ରେକଫାଷ୍ଟ ମୁଁ ଜାଣିଛି।
ପକୁଡ଼ି ହେଲେ ଖାଇବୁ ବିନା ପିଆଜ ରସୁଣ।
ଏ ବିନା ପିଆଜ ରସୁଣ କିଏ ଖାଇବ? ବିନା ପିଆଜ ରସୁଣ। ହଉ, ଖାଦ୍ୟ ଅନ୍ୱେଷଣରେ ବାହାରିଛୁ, ମିଳିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମିଳୁଛି, ହେଲା। ଖାଇବା ଖୋଜି ଖୋଜି ଆମେ ବାଇପାସରେ ପହଞ୍ଚିଗଲୁ, କିନ୍ତୁ ଖାଇବା ମିଳିଲାନି। ଲାଷ୍ଟକୁ ସେଇ ରାଜୁ ନନା, ପଠାଣି ନନା ଏମାନଙ୍କ ଦୋକାନରୁ, ନହେଲେ ଆମ ପ୍ରିୟ ମଙ୍ଗରାଜ ପେଟ ଜାଣି ସାରିଲେଣି। ଏଇ ଯୋଉ ଟୋଲଗେଟ୍ ପାଖରେ ଯୋଉଟା ଅଛି ଦେଖିବା ନା, give it a try. What's say? Finally ଘର ପାଖରେ ଆସି ପହଞ୍ଚିଗଲୁ ରାଜୁ ନନା ଦୋକାନରେ, ପଠାଣି ଦୋକାନରେ।
ଗୁଲଗୁଲା ଖାଇବୁ?
ହଁ, ଗୁଲଗୁଲା ନେବି ଦିଟା। ଗୁଲଗୁଲା ଦେଖିନଥିଲି ମୁଁ। ଉଠି ଯାଇଛି। କେତେବେଳେ ଉଠିଲାଣି ମମି?
10-15 ମିନିଟ୍।
ବ୍ରସ୍ କରେଇଛୁ ତାକୁ?
ମୁଁ କରିପାରିବିନି ତତେ, ମତେ ଆସିବନି ମୁଁ।
ଦେଖ, ତତେ କେହି ବ୍ରସ୍, ମୁଁ ତୋ ପାଇଁ ଆଣିଛି, ଦେଖେ।
ଏ ଦେଖ ଦେଖ ମା କଣ।
ବରା, ତରକାରୀ, ସିଙ୍ଗେଡ଼ା।
ଦେଖ ଦେଖ, ଏଇଠି ବରା।
ଦେଖେ, ଗଲମ ଗଲମ। ଲାଜୁ ନନା ଦୋକାନରୁ, ଲାଜୁ ନନା ଦୋକାନରୁ। ହଁ, ଆସୁଛି। ମୋ ଝିଅ କାଇଁ?
ଧରେ ଧରେ, ଏଇଟା ଧରେ, ଏଇଟା ଧରେ।
ଆସୁନୁ।
ସେ ଠିଆ ହେବ ଉପରେ। ହଁ, ଆ ମାମା ଆସେ। ତ ଫାଇନାଲି ମୁଁ ଯୋଉଠି ଛୁଆବେଳେ ଫଟୋ ଉଠାଉଥିଲି, ମୋ ଝିଅକୁ ସେଇଠିକି ନେଇକି ଆସିଛି। ସେଟା ହେଉଛି ପୂଜା ଷ୍ଟୁଡ଼ିଓ।
ଏଇ ତା ମୁଣ୍ଡ ବାଡ଼ିଲା।
ମାଡ଼ ହେଇଗଲା, ମୁଣ୍ଡ ମାଡ଼ ହେଇଗଲା। ହେମନ୍ତ କାକା କହିଲେ, ତୋ ଝିଅ ପାଇଁ ମୁଁ ଯାଉଛି ବଡ଼ ଚକୋଲେଟ୍ ନେଇକି ଆସିବି। ମୁଁ କହିଲି, ବଡ଼ ଚକୋଲେଟ୍ ସେ ଖାଏନି, ତା ନାଁରେ ଆସେ, ମୁଁ ଖାଏ।
ଛୋଟିଆ ଚକୋଲେଟ୍।
ସିଏ ହେଉଛି ଟଙ୍କିକିଆ 2 ଟଙ୍କିଆ ବାଲା, ସେ ତା କାହିଁକି ପଇସା ୱେଷ୍ଟ କରିବ? ମୋ ଝିଅ କେତେ ସମଝଦାର। ଏଇ ଦେଖନ୍ତୁ,
ଏଇ ଚକୋଲେଟ୍, ଏଇ ଚକୋଲେଟ୍।
ମୋର ଫଟୋ ଉଠେଇଛନ୍ତି, ମୋ ଭାଇର ଫଟୋ ଉଠେଇଛନ୍ତି, ଲାଷ୍ଟକୁ ମୋ ଝିଅର ଉଠେଇବେ। ଆଉ ଆମେ ଆସିବୁ ରଜରେ ଫଟୋ ଉଠେଇବାକୁ।
ଡବା ନେଇଯା, ଡବା ନେବୁ?
ଏଠି ଟୁମି ଚକୋଲେଟ୍।
ଏଇ ଡବା ନେଇଯା, ଡବା ନେଇଯା।
ମାନେ ଏମିତି ସଂଯୋଗ ଦେଖନ୍ତୁ, ତାଙ୍କ ଷ୍ଟୁଡ଼ିଓ ସେପଟକୁ ଯାଇଥିଲା, କିନ୍ତୁ ଯେତେବେଳେ ଝିଅ ଫଟୋ ଉଠେଇବା ଆସିଥିଲା, ଯୋଉଠି ଥିଲା ପୁଣି ସେଇଠିକି ପଳେଇ ଆସିଛି ଷ୍ଟୁଡ଼ିଓ।
ପୁଣି ଏଇଠି ପଳେଇଛି, ସେଠି ପଳେଇଛି।
ହଉ, ଆମେ ଗପସପ କରୁଛୁ, ଆପଣମାନଙ୍କ ସାଙ୍ଗେ ପର କଥା।
ଏପଟେ ଆସିଛନ୍ତି ଦି ଜଣ ଯାକ ମା ଝିଅ ଡ୍ରେସ୍ କିଣିବାକୁ ଆସିଲେ, ଆସିକି ଆଗୁଆ ରଜ ଦୋଳି ଖେଳୁଛନ୍ତି। ଦେଖ, ସେଠି କୁନି ପିଲାଟା ଅନଉଛି କ'ଣ ହଉଛି ବୋଲି ଦେଖିବାକୁ, ସେ ଜାଣିପାରୁନି, ତାକୁ ମଜା ଲାଗୁଛି।
କାହାର ଟୟ ଧରିଛୁ, କାହାର ଡଲ୍ ଧରିଛୁ ମାମା?
ମୁଁ ତା ପଛେ ଦୌଡୁଥିଲି।
ଏଇ ଖୁସି ମାଉସୀର ତା ଭିଡ଼ି ନେ।
ଧର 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 ଧର, ଇତି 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 ଇତି, ଧର।
ଏ ଖୁସି ସତୀ, ଯିଏ ମେସିନ୍ ଚଲେଇବ
ଆଜ୍ଞା।
ମୁଁ
ମତେ ଡାକିବ।
ହଁ।
ତମେ ଖୋଲି ଜାଣିନ କି ବନ୍ଦ କରି ଜାଣିନ, ପାଣି ବହୁତ ସେଠି।
ହଉ, ମୁଁ ଯାଉଛି। କଣ କରିବି ଆଉଥରେ?
ଆରେ ସେଇଟା କ'ଣ ଜୟଟା ଯୋଉ ତାଙ୍କର କରିଥିଲୁ, କ'ଣ ଫାଟି ଯାଇଥିଲା ବୋଲି ସେଟା କ'ଣ ସେ ଡେଲିଭରି ଦେଇ ତତେ କ'ଣ ଦେଖଉଛି ଦେଖେ।
ହଉ ହଉ।
ଦେଖିପାରୁ କହିଲା ଟମାଟୋ ସସ୍ ସାଧା ବାଲା 2 ଲିଟର କିଷାନର ଟମାଟୋ ସସ୍ ତାଙ୍କର।
ଖୁସି, ତାକୁ ଦୌଡ଼ା।
ଦିଦି ବଢିଆ ଦୌଡୁଛି ଦୌଡ଼ା।
ହଉ, ଏଇଠି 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 ଆସ, ଧର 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 ଧର।
ଖୁସି, ଆମ ରୁମରେ କପ୍ଟା ଅଛି। ଖୁସି, ଆମ ରୁମରେ କପ୍ଟା ଅଛି।
ହଁ, ଧର ଧର ଧର, ଏଇଠି।
କୁଆଡ଼େ ପଲେଇଲା?
ଧରିଦେଲା। ଆଚ୍ଛା, ଅନ୍ନା କାଇଁ? ଅନ୍ନା କାଇଁ? ଚାଲ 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 ଚାଲ, ଏଇଠି ଏଇଠି, ଏପଟେ ଗଲା।
ସିଏ ବାବାଙ୍କ ପାଖରେ ଦେଖିଦେଲା।
ହଁ, ନୋ, ଏଇଠି ଏପଟେ ଏପଟେ ଏପଟେ। ବାବା, ନାଇଁ, ତାକୁ ଦିଅନି, ସେ ଧରିଲେ ଛାଡ଼ିବ। ଅର୍ଣ୍ଣାକୁ ଧର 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 ଧର। ଆଉ ନାହିଁ।
ନେ।
ଏଇଠି ଏଇଠି ଏଇଠି।
ନେ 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 ଅନା ନେ।
ଖାଇଲି।
ସେ କ'ଣ କରୁଛି?
ମା ଦେଖେ।
ମୋଦି ପୁଣି ସାପ କରାହେଇଥିବ।
ଏ ଡଲି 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 ଡଲି, ମାଇକ୍ ଦେଖେଇଦେ, ମାଇକ୍
ସେ କେତେ ହଉଛି ଦେଖ।
ଏଇଥିରେ ଥପ ଥପ କରିଦବ, ସେ ପାଣିରେ ବି ଥପ ଥପ କରିଦବ।
ଦେଖେଇଦେ, ମାଇକ୍ ଦେଖା
ମୁଁ ଫ୍ୟାନ୍ ଦଉଛି।
ଦଉନୁ।
କଣ ଆଇଁଷ ନା?
ସେ ତାଙ୍କର ଭିମ୍ ଲିକ୍ୱିଡ ମଗେଇଥିଲେ, ଗୋଟେ ମହିଳାକୁ ଜୟ ପକେଇନଥିଲେ, ଭିମ୍ ଲିକ୍ୱିଡଟା ପୁରା ଫାଟି ଯାଇଛି। ସେ କହିଲା କି ଆପଣ ୟାଙ୍କୁ
No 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 no,
ମା ବୁଝିକି ଜୟ ଦଉଛନ୍ତି।
ଲାଗିଗଲା। ଏ ଦେଖ କଣ ଦେଲାଣି,
ଆଇବା ଆଇବା।
ସାଙ୍ଗେ ସାଙ୍ଗେ ଓହ୍ଲେଇଲା। ଯା ଆମ ପାଖକୁ ଯା, କରିଦିଅ ମାଇକ୍ କରିଦିଅ।
ମାମା, ଡଲି ପଡ଼ିଯାଇଛି।
ଡଲିର ବେକ କଣ ହେଇଛି?
ଏଇ ଅନା, ହଁ ହଁ, ଡଲିର ବେକ ମୋଡ଼ି ହେଇଯାଇଛି ରଙ୍କ।
ଏମାନଙ୍କର ଖାଇବା ଦେଖନ୍ତୁ, ଖାଇବା ସାରିକି ଆମ୍ବ ପୁରା ଚିପି ଚିପି ଆମ୍ବର ଜୀବନ ନେଉଛନ୍ତି। ମୁଁ ଏପଟୁ ଦେଖାଉଛି।
ଲାଇଟ୍ ପଡୁନଥିବ, ଭଲ କି ଲାଇଟ୍ ପକାଅ।
କ'ଣ କହିଲ?
କିନ୍ତୁ ଲାଇଟ୍ ପଡୁନଥିବ ଆମ ଲଙ୍କା ରସୁଣ ପାଗରେ।
କାକି କହିଲେ ଆମ ଲଙ୍କା ରସୁଣ ପାଗରେ।
ଏଥିରେ ଆମ୍ବ ବଢ଼ିଆ ହେଇକି ପାଚିଲା ଆମ୍ବ, ଖଟା ମିଠା ଆମ୍ବ।
ତୁ ଟିକେ ମୋଡ଼ା ଝୁନୁ ମାଉସୀଙ୍କ ସାଙ୍ଗେ କେମିତି ଖାଉଥିଲୁ? କରି ପକଉଥିଲୁ ପୁରା। କମ୍ପିଟିସନ୍ କରିବା କି ଦିନେ? ମୋ ମମି ଜିତିବ କିନ୍ତୁ କମ୍ପିଟିସନରେ ନା। କେମିତି ହେଇଛି ଚିକେନ? ଭଲ ହେଇଛି ସତରେ ନା ମିଛରେ?
ପଚାରୁଥିଲି ଖାଇଲୁନି କାହିଁକି?
ମୁଁ ଖାଇନି।
ବଢିଆ ହେଇଛି।
ଲାଷ୍ଟ ଥର ଭଲ ହେଇଥିଲା ନା ଏଥର?
ଲାଷ୍ଟଟା ଭଲ ହେଇଥିଲା, ଚିକେନ ବି ବଢିଆ ହେଇଛି।
ହଉ, ଖାଇଦିଅ।
ସେ ଲଟକିଛି।
2,000 years later.
Morning everyone.
ଦେଖ ଦେଖ।
ଦେଖନ୍ତୁ ଏଠି କ'ଣ ଚାଲିଛି।
ଆମର ଆସିଛି ବରମ୍ପୁରିଆ ବ୍ରେକଫାଷ୍ଟ। କାହା କାହାକୁ ଦେଖିକି ଇଚ୍ଛା ହେଉଛି କମେଣ୍ଟ କରିବେ, ଆଉ ଯାହାକୁ ଇଚ୍ଛା ହେଉନି ସେମାନେ ତ ଲାଇକ୍ କରିବେ। ଆଉ
ଏଠିକି
ଏଠି ଦେଖନ୍ତୁ କ'ଣ ଚାଲିଛି। ଆଉ ଏଠି କାକି କ'ଣ କରୁଛନ୍ତି? ସୁଜନା ଶାଗ ବାଛୁଛନ୍ତି, ସୁଜନା ଶାଗ।
ସୁଜନା।
ହଁ,
ଓଡ଼ିଆ ଭାଷା କହୁଛୁ ତମେ।
ସୁଜନା ଶାଗ।
ମା ଦବ, ମା ଦବ। ଏଇଟା ତା ସାମ୍ନାରେ ସେଇଟା।
ଏଇଟା ମୁଁ ଖାଲି ଆଣିକି ଆଡ଼୍ କରିଛି କ'ଣ ନା ଫଟୋ ଉଠେଇ ଖୁସି ନେଇଯା ଖା।
ନିଅ ନିଅ ନିଅ।
ଏ ପିଲାଟା କହୁଛି ମୁଁ ବି ଖାଇବି। ଆଉ ଗୋଟେ ଦୁଇଟା ପିଲାଙ୍କୁ ଦେଖାଉଛି କ'ଣ କରୁଛନ୍ତି। ସକାଳୁ ଉଠିକି ଏମାନଙ୍କର ଚାଲିଛି କ'ଣ ନା ଖେଳ ସକାଳ 7ଟାରୁ।
ଖାଇବା ହେଲା।
ଗୀତ ଗାଇକି କପିରାଇଟ୍ ଷ୍ଟ୍ରାଇକ୍ ଲଗେଇଦବ।
ବେକାରିଆ ପିଲା ଦିଟା। ଆଉ ହ୍ୱେର୍ is ବାପା? ସେ ଚା ଫା କରୁଛନ୍ତି ବୋଧେ।
ସେ ପାଣି କଣ ଲାଗୁଛି?
ହେଲା,
ତୁ ଆସେ କହିବୁ ଦିଦିକୁ।
ହଉ ମୁଁ ବି ଖାଇଦିଏ। ଆମେ ଦି ଭଉଣୀ ବସିକି ଖାଉ, ସେ ମୋ ପାଇଁ ଅପେକ୍ଷା କରି କରି ଏଇନେ ଖାଉଛି 9ଟା ବେଳେ ଖାଇବା। ଆଉ ମୁଁ ଗୋଳିଆ ମେସା ସବୁ କରିଦଉଛି।
ଦେବି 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 ଦେବି।
ନା ନା ନା, ତାର ଖାଇସାରୁ ତାପରେ ଖାଇବି।
ଏଠିକି ଆସ, ଏଠିକି ଏଠିକି ଆସିବୁ।
ଏବେ 2 ଦିନ ହେଲେ ମମି ତାକୁ ଖୁଆଇ ଦଉଛି,
ଶାଗ ବାଛିବା, ଶାଗ ବାଛିବା।
ହଁ,
ଶୋଇଲା ବେଳକୁ ବି ମମି ତାକୁ ଶୁଆଉଛି।
ଯାଉଛି ଯାଉଛି, କହିଦେ, ଅପେକ୍ଷା କର।
ଆଉ ମୁଁ ତାହେଲେ କାହିଁ ଆସିଛି ବାପ ଘରକୁ? ନା ନା ଖୁସି ନା
ହୁଁ ହୁଁ ହୁଁ, କହିଦେ ହଁ।
ନା କହୁଛି, ମୁଁ ତାକୁ କହିଲି ଛଞ୍ଚେଇ ଦେ ତାକୁ, କହ ଚାଲ ଧରିବି।
ମନେ ପକଉଛି।
ମା ନହେଲେ ଗୋଟେ ମାଉସୀ କହୁଛି ଧରିବି। ମା ନହେଲେ ପିସ୍ ବା କ'ଣ, ବାପା ନହେଲେ ପିସ୍ ନା କ'ଣ, ହ୍ୱାଟ ଏଭର ମେ ବି।
ବାବା, ମୁଁ ଯାଉଛି ପୁରୀ ଥୋଇକି ଆଉ ଗୋଟେ ନେଇକି ଆସିବି।
ପିସ୍ ମାଉସୀ ଏକା ପିସ୍ ବି କହିବ ସବୁ କରିଦେବି, ଗୁଗୁ କରିପାରିବିନି।
ନେଇଆ। ନିଆ ନିଆ।
ଏଇଆ ହେଲା କଥା, କ'ଣ କହିବି? ଆଜିକାଲିକା ଛୁଆ ଏଇଆ କରୁଛନ୍ତି,
ହ୍ୱାଇଟ୍ ଥିଲା, ହ୍ୱାଇଟ୍।
ନଥିଲେ ପରା।
ଆଜିକାଲିକା ଛୁଆ ଏଇଆ କରୁଛନ୍ତି।
ମମି, ଇଡଲି ଗୋଟେ ଥିଲା, ମୁଁ ନେଇଗଲି।
ହଉ ଚାଲ
ହେଲା, ଲାଷ୍ଟ ଇଡଲି ଥିଲା, ମୁଁ ନେଇ ଆଇଲି।
ଆମେ ଖାଇଦଉ।
ହୁଁ।
ପୁରୀ ଜମା ଭଲ ଲାଗୁନି ଭାଇ।
ଆମର ଯିବା ପ୍ଲାନ୍ ହେଲା ଟିକେ ସପିଂ ବଗେରା କରିବାକୁ, ତ ଆମେ ଚାରି ଭାଇ ଭଉଣୀ ବାହାରିଥାନ୍ତୁ, କିନ୍ତୁ
ଓ ମାଇ ଗଡ୍, ସନଗ୍ଲାସେସ୍। ଏଟା କରିଦେଇକି କାଟିଦେ ଦେଖା।
ଆମେ ଦି ଭଉଣୀ ବାହାରିଲୁ, କାହିଁକିନା ଠିକ୍ ଟାଇମ୍ରେ ଭାଇଙ୍କୁ ଭୋକ ହେଲା, ଜଣେ ଭାଇଙ୍କୁ। ଆଉ କ'ଣ କରିବୁ, ଆମେ ଦି ଜଣ ଚାଲିଲୁ। ଶୋଇଲା ପୁଅର ଭାଗ ନାହିଁ, ଦୋକାନ ବନ୍ଦ କରିଦେଇକି ଆସିବୁ ଆମେ ଆମର କିଣିକି ନା।
ବସିଲୁ।
ହଁ ଖୁସି ଫାର୍ଷ୍ଟ ଟାଇମ୍ ବସୁଛି, ଦେଖିକି ନବୁ ନହେଲେ ଉଡୁମ୍ବୁସ୍। Pretty little baby,
Don't read any, please.
pretty little baby. ଗୋଟେ ପିଲା ଏତେ ବୁଲା, ତାକୁ କିଛି ମିଳିଲାନି, ଗୋଟିଏ ଧରିକି ଦେଖୁଛି। ନା ନା, ସେଟା ତା ସାଙ୍ଗେ ମ୍ୟାଚ୍ କରିବନି।
ମ୍ୟାଚ୍ କରୁନି, ବଟ୍ ଭଲ ଲାଗୁଛି ଏଟା, ସିମ୍ପଲ ନା।
ଭଲ ଲାଗୁଛି କିନ୍ତୁ ସେଇଟା ହ୍ୱାଇଟ୍ ଅଛି, ଏଇଟା ଅଫ୍ ହ୍ୱାଇଟ୍ ଅଛି।
ହଁ, ଅଫ୍ ଅଛି ନା, ଠିକ ଅଛି।
ସେ ଉପରକୁ ଯିବା, ଦେଖିବା ସେମାନେ କ'ଣ ନେଉଛନ୍ତି ସେଠି, ଦେଖିବା ଚାଲ।
ସେମାନେ ଉପରେ କି ନାହିଁ। Collection is basic.
ହଁ, ଛୋଟ ଷ୍ଟୋରଟା ନୂଆ ଓପେନ୍ ହେଇଛି, କିନ୍ତୁ ଗୋଟେ ଖରାପ ଜିନିଷ ଏଠି ପିପିଲି ଷ୍ଟୋରରେ କି ଦେଖେଇବାକୁ ମାନେ ତମକୁ ଆସିଷ୍ଟ କରିବାକୁ ନାହାନ୍ତି ଯେ ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି।
ହଁ,
ସେଠି ଅଲଗା ଷ୍ଟୋରରେ ଯେମିତି ତମକୁ ଇଏ କରୁଥିବେ, ଫୋର୍ସ କରୁଥିବେ ଯେ ଦେଖ, ଇଏ କର। No one is here. ସେମାନେ ଅଯଥା ଗପ ଗପୁଛନ୍ତି।
ଗୁଡ୍ କଲେକ୍ସନ ଗାଇସ୍। ତଳେ
ଭଲ କି ଦେଲି
କଣ କହୁଥିଲେ?
ନଥିଲେ କେହି ଦେଖେଇବାକୁ, କେହି ନାହାନ୍ତି, ତାଙ୍କର ଗପ ଚାଲିଛନ୍ତି।
କିଛି ନାହିଁ, କେହି ନାହାନ୍ତି ଛୁଟିରେ, ବାଜେ ଗପ।
ହଉ।
ହଉ, ଏମାନେ କ'ଣ ଦେଖୁଛନ୍ତି?
ଭାଇ, କିଛି ଭଲ ଲାଗୁଛି କଲେକ୍ସନ।
ଅଛି ସେମିତି।
ଏସବୁ ସାଇଜ ମାପା ମାପି ହଉଛି, ସାର୍ଟ ହଉଛି ନା ନାହିଁ। ଦେଖେ ଦେଖେ,
ଚେଞ୍ଜ କରିସାରିଲୁ।
ଚେଞ୍ଜ କରିସାରିଲାଣି ଗୋଟେ ପିଲା, ଆଉ କ'ଣ କହିବ? ୟାର ଗୋଟେ ସାଇଜ ବଡ଼ ନେ, ତୁ ଗୋଟେ ସାଇଜ ସାନ ନେ, ହେଲା।
ପଡ଼ିବୁ।
ଓକେ, ଡାନ୍ସ ନେଇ ଆକେ କରିବୁ ର।
ଦବା ହେଲା।
ମୁଁ ଫିସଲି ଯାଉଛି ଭାଇ ସେଠି ଅଲରେଡି। ତାର
ଦିଦି, ବାଗେଇକି ବସେ, ବାଗେଇକି ବସେ, ଗୋଡ଼ ହାତ ଭାଙ୍ଗିଗଲେ ହେଲା। ଅନାକୁ ଯାଇକି ମୁଁ କଣ କହିବି ତା ମାର କଣ ହେଲା ବୋଲି।
ପୋଜ ମାରୁଛି ସିଏ।
ତୋ ପାଖରେ ରହିବାକୁ।
ମୁଁ ଏଇଠି ଶୋଇବି, ମୋ ପାଖେ ଶୋଇବୁ? ମନାରେ ମୋ ପାଖେ ଶୋଇବୁ ମୋ ଧନ?
କାନ୍ଦିଦେଲା।
ତଳେ ଶୋଇବୁ?
ଫୋପାଡ଼ି ଦେ।
କଭର ହେଇକି ବସି ପଡ଼ିଲା ଆଉ ବ୍ଲାଙ୍କେଟ।
ତା ମୁଣ୍ଡକୁ ଯାହା ବାବା ଖେଳିବ ଯେ ଘଣ୍ଟେ ପଡୁନି ତ ତାର ମୋ ପାଖରେ ଦ୍ୱିପହର କ'ଣ କର
वाह अन्ना, क्या बढ़िया लगती हो तुम।
ଦ୍ୱିପହର ମୋ ପାଖରେ ଏମିତି ଘଣ୍ଟାଏ ଧରି ତା ମୁଣ୍ଡ।
ଆମେ ଦର୍ଶକ ହେଇକି ବସିଛୁ, ସିଏ।
ହୁଁ, ହଁ, ମୋ ଧନ ବଢ଼ିଆ ଲାଗୁଛି ମୋ ଧନ।
ସେ ସୂର୍ଯ୍ୟଟା ତ କଣ ଭଲ ଲାଗେ ଲାଗିବ।
ସେ ଅବଶ୍ୟ ସୂର୍ଯ୍ୟଙ୍କର ଯୋଉ ଚିତ୍ରଟା ଦେଇନି, ସେ ଚିତ୍ର ଉପରେ କାଠିଟେ ଧରି ଏମିତି କରିବ, ତାପରେ କାନକୁ ଧରି ଏମିତି।
हाँ।